ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଏବଂ ଗ୍ରାମ ସଭା ବୈଠକ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ମାଝିଧନୁଆ ପଞ୍ଚାୟତର ସମ୍ମିଳନୀ କକ୍ଷଠାରେ ଆଜି ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଏବଂ ଗ୍ରାମସଭା ବୈଠକ ଅନୁଷ୍ଠିତ ହୋଇଥିଲା। ମାଝିଧନୁଆ ଗ୍ରାମ ପଞ୍ଚାୟତର ସୌଜନ୍ୟତାରେ ଆଜି ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଗତ ଅକ୍ଟୋବର 31 ତାରିଖରୁ ନଭେମ୍ବର 6 ତାରିଖ ପର୍ଯ୍ୟନ୍ତ ପାଳନ କରୁଥିବା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଏକ ବିକଶିତ ରାଷ୍ଟ୍ର ପାଇଁ ଦୁର୍ନୀତିମୁକ୍ତ ଭାରତ କରିବାକୁ ନେଇ ଆଜି ଗ୍ରାମ ପରିକ୍ରମା ଓ ଲୋକ ସଚେତନତା ପାଇଁ ବୈଠକ ଅନୁଷ୍ଠିତ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଦୟାରାମ ପୂଜାରୀ, ସମିତି ସଭ୍ୟ ଯୁଗଧର ହରିଜନ, ପିଓ ପ୍ରଶାନ୍ତ କୁମାର ପଣ୍ଡା, ରୋଜଗାର ସେବକ ତୁଷାର କୁମାର ପଟ୍ଟନାୟକ, ସୁତାର ହରିଜନ ଓ ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶ୍ରୀ ମଧୁସୂଦନ ସାହୁ, ବିଶ୍ୱନାଥ ସାହୁ, ସନ୍ତୋଷ କୁମାର କାଣ୍ଟି, ରଣବିଜୟ କୁମାର ରାମ ଥିଲେ। ଦୁର୍ନୀତି ନିବାରଣ ଉପରେ ବିଦ୍ୟାଳୟର ଛାତ୍ରଛାତ୍ରୀ ସ୍ଲୋଗାନ ସହ ବ୍ୟାନର ଧରି ଗ୍ରାମ ପରିକ୍ରମା କରିଥିଲେ। ଏ କାର୍ଯ୍ୟକ୍ରମରେ ମାଝିଧନୁଆ ପଞ୍ଚାୟତର ସମସ୍ତ ଅଙ୍ଗନବାଡି କର୍ମୀ, ଆଶାକର୍ମୀ, ପଞ୍ଚାୟତ ୱାର୍ଡ ସଭ୍ୟ ସଭ୍ୟା ଏବଂ ଗ୍ରାମର ଭଦ୍ରମଣ୍ଡଳୀ ଏହି ଶୋଭାଯାତ୍ରା ଏବଂ ଗ୍ରାମ ସଭାରେ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାରୁ ଦୟାରାମ ପନକାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।